ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମଇତାପୁର ଛକ ନିକଟରେ ତନଖି ଫାଟକ କରାଯାଇ ଦୈନନ୍ଦିନ ତନଖି କରାଯାଉଛି। ମାତ୍ର ଜନୈକ ଯୁବକ ଆଜି ଗୋମାଂସ ନେଇ ବାହାରକୁ ଚାଲାଣ କରୁଥିବା ସମୟରେ ଗ୍ରାମବାସୀ ଓ ବଜରଙ୍ଗ ଦଳ ପକ୍ଷରୁ ଅଟକ ରଖି ସିମୁଳିଆ ପୋଲିସ ଜିମା ଦେଇଥିବାର ଜଣାଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବରୀ ପଞ୍ଚାୟତ ବରୀ ଗ୍ରାମର ନୁର ମହମ୍ମଦଙ୍କ ପୁଅ ଶେଖ କାଦିର ମଙ୍ଗଳବାର ସକାଳେ 25 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ନିଜ ବାଇକ୍ ଯୋଗେ ବରୀରୁ କୁପୁରା ଓ ଅଡ଼ା ଗ୍ରାମକୁ ନେଇ ଯାଉଥିବା ସମୟରେ ବରୀ ପଡ଼ିଆଠାରେ ଗ୍ରାମବାସୀ ଓ ବଜରଙ୍ଗ ଦଳ ପକ୍ଷରୁ ଗାଡ଼ିକୁ ଅଟକ ରଖି ପଚରାଉଚରା କରୁଥିବା ସମୟରେ ତାଙ୍କ ନିକଟରୁ ଗୋମାଂସ ଥିବାର ଜଣାପଡ଼ିଥିଲା। ଶେଖ କାଦିରକୁ ଅଟକ ରଖି ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାଦିରକୁ ସେମାନଙ୍କଠାରୁ ଉଦ୍ଧାର କରିବା ସହ ଗୋମାଂସ ସମେତ ବାଇକ୍କୁ ସିମୁଳିଆ ଥାନାକୁ ଆଣିଥିଲେ। ସିମୁଳିଆ ପୋଲିସ 189/21 ମୂଳେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଗୋମାଂସ ଚାଲାଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଯାଇଛି।
ନା, ସେ ସେଇଠି ଆମେ ବସି ସେଇଠିକା।
ନାଁଟା କ'ଣ କହିଲେ? ଟିକେ ନାଁଟା କ'ଣ କହିଲ? ଘର କୋଉଠି? କୁଆଡ଼େ ଆସିଥିଲେ କୁଆଡ଼େ?
ପୋଲିସ ତ ଅଲରେଡି କୁହାହେଇଥିବା।
ଏ ଜିନିଷ କୋଉଠୁ ଆଣିଲେ? ଭଦ୍ରକରୁ ଆଣିଲେ।
କାଇଁ ପୋଲିସ?
କ'ଣ ପାଇଁ, କେତେ ଆଣିଛ?
ପୋଲିସ ଅଧଘଣ୍ଟା ଆଗରୁ କୁହାହେଲାଣି ନା।
ଆଉ କିଏ ଥିଲା ସାଙ୍ଗରେ?
ଗାଡ଼ି
କୋଉଠି ଆଣିଲ?
ଦେଖ ଦେଖ।
ଭଦ୍ରକ ଆଣିଲେ। ତମ ସହିତ ଆଉ କିଏ ଥିଲା? ଏକୁଟିଆ। ଭଦ୍ରକ କୋଉ ଜାଗା? ମଲାଣି ସାହି। ଏ କେତେ ବର୍ଷ ହେଲାଣି ଆଣିଲାଣି? ଠିକ୍ ଅଛି।
ରଞ୍ଜନ କୁମାର ବେହେରା, ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି, ମାର୍କୁଣା ଜୋନ୍। ଆଜି ସକାଳୁ ସକାଳୁ ବରୀର ଯେଉଁ ସେକାଦ୍ରି ନାମକ ଏକ ଯୁବକ କିଛି ଗୋମାଂସ ଚାଲାଣ କରୁଥିଲା, ଆମର ମାର୍କୁଣା ଆଡ଼େ ଆସୁଥିବା ସମୟରେ ଆମର କିଛି ସ୍ଥାନୀୟ ଲୋକ ତା ସହିତ ବଜରଙ୍ଗ ଦଳର କିଛି କର୍ମୀ ତାଙ୍କୁ ଅଟକାଇ ତାଙ୍କ ପାଖରୁ ଗୋରୁ ମାଂସ ଜବତ କଲେ। ଏହାପରେ ପୋଲିସକି ସେମାନେ ଖବର ଦେଲେ, ପୋଲିସ ଗାଡ଼ି ଆସି ତାଙ୍କୁ ନେଇଯାଇଛି। ଏଇଟା ଆଜିର ଘଟଣା ନୁହେଁ, ଏଇଟା ଦୀର୍ଘ ଦିନ ହେଲା ହେଉଛି କାରବାର ଚାଲୁ ଆସୁଛି। ଏଇଟା ବି ଆମ ନଲେଜରେ ଥିଲା, କିନ୍ତୁ ଆମେ ତାର କିଛି ସୁରାଗ ପାଉନଥିଲୁ। ବହୁତ ଥର ବି ଆମେ ଟ୍ରାଏ କରୁଛୁ ତାକୁ ଧରିବା ପାଇଁ, କିନ୍ତୁ ଆଜି ସେ ସମୟ ଆସିଲା, ଆଜି ଯେଉଁଟାକି ସେ ଧରା ପଡ଼ିଗଲା। ତ ସେଥିପାଇଁ ଏ ଅଞ୍ଚଳର ମୁଁ ସ୍ଥାନୀୟ ବାସିନ୍ଦା ତଥା ମାର୍କୁଣାର ଯେଉଁ ଯୁବକମାନେ ଏଥିରେ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।